ଦେଖନ୍ତୁ, ଯେଉଁ ସେ କଥା ଆଲୋଚନା କରୁଥିଲେ ଯେ କୌଣସି କୌଣସି ଜାଗାରେ ଗୋଟେ ଡାର୍କ ହର୍ସଙ୍କୁ ବି ସେ ନେଇ ଆସି ପାରନ୍ତି। ତ ଶ୍ରୀମୟୀ ମିଶ୍ରଙ୍କୁ ଯେଉଁ ଆପଣଙ୍କର ଖୋର୍ଦ୍ଧା ଅଛି କିମ୍ବା ବେଗୁନିଆ ବୋଲଗଡ଼ ଅଛି, ସେଠି ଯଦି ଆପଣଙ୍କର ଟିକେଟ୍ ନଦେବେ ବୋଲି କହି ହେଉନାହିଁ। ତେଣୁକରି ଶ୍ରୀମୟୀ ମିଶ୍ର is very much ଆପଣଙ୍କର ରେସ୍ରେ ଅଛନ୍ତି। ଏବଂ ଏଇ ଯେଉଁ ଜାଗାରେ ଖୋର୍ଦ୍ଧା କିମ୍ବା ବେଗୁନିଆରେ ଯଦି ଆପଣ ଦେଖିବେ, ସେମିତି ବି ହୁଏ। ଏମିତି ଯଦି ବର୍ଷା ସାହୁଙ୍କୁ ନେଇକରି ଦେଇପାରୁଛନ୍ତି ଆପଣଙ୍କର ବର୍ଚଣାରେ, ଶ୍ରୀମୟୀ ମିଶ୍ରଙ୍କ ପାଇଁ ତ କନଷ୍ଟିଚ୍ୟୁଏନ୍ସି ପାଖାପାଖି ଦୁଇଟା ଅଛି। ସେ ଭୁବନେଶ୍ୱରରୁ ଲଢ଼ିଥିଲେ, ଏ ଦୁଇଟା ବି ତାଙ୍କର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଆସୁଥିଲା। ତେଣୁକରି ବିଜୁ ଜନତା ଦଳର ସଭାପତିଙ୍କର କାର୍ଯ୍ୟଶୈଳୀ, ପାଣ୍ଡିଆନଙ୍କର କାର୍ଯ୍ୟଶୈଳୀ, ଆ ବିଷୟରେ କଳନା କରିବା ବହୁତ କଷ୍ଟ। କିନ୍ତୁ ଏକଥା ସତ୍ୟ, ଯେଉଁ ଜାଗାରେ ଆପଣଙ୍କର ଟିକେଟ୍ ଆନାଉନ୍ସ ହେଇପାରୁନାହିଁ, ସେଠି ନିଶ୍ଚିତ ଭାବରେ କଠିନ ଅଧ୍ୟବସାୟ କରିବାକୁ ପଡ଼ୁଛି ନବୀନ ପଟ୍ଟନାୟକଙ୍କୁ ଯେ କ'ଣ ପ୍ରସ୍ ଅଛି, କ'ଣ କନ୍ସ ଅଛି, କ'ଣ ସପକ୍ଷରେ ଯଦି ଟିକେଟ୍ ଦିଆଯାଏ ସପକ୍ଷରେ ଯିବ କି ବିପକ୍ଷରେ ଯିବ। ଏ ମାହୋଲ ଗୁଡ଼ାକୁ ସେ ବାରମ୍ବାର କଷୁଥିବେ ଏବଂ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ମେକାନିଜିମ୍ ଅଛି, ସ୍ପେଶାଲ ବ୍ରାଞ୍ଚ ହେଉ, ପୋଲିସ ହେଉ, ଇନ୍ସପେକ୍ଟର୍ସ ହୁଅନ୍ତୁ, ଏସ୍ପି ହୁଅନ୍ତୁ, କଲେକ୍ଟର୍ସ ହୁଅନ୍ତୁ, ସବୁ ଅଲଗା ଅଲଗା ତାଙ୍କ ପାଖକୁ ରିପୋର୍ଟ ଆସେ। ଏ ସବୁର ରିପୋର୍ଟକୁ ସାରାଂଶକୁ ନେଇକରି ସେମାନେ କିଛି କହୁଥିବେ। ଏବଂ ଆମେ ଦେଖିଛେ ସବୁ ଯାକ ରିପୋର୍ଟର ସାରାଂଶ ଚିଫ୍ ମିନିଷ୍ଟର ଅଫିସକୁ ଯାଉଛି। ସେଠି ଜଣେ ବରିଷ୍ଠ ପୋଲିସ ପଦାଧିକାରୀ ଅଛନ୍ତି, ଯିଏକି ଆର ସମ୍ପୂର୍ଣ୍ଣ ଗୋଟାଏ ଆନାଲିସିସ୍ କରୁଛନ୍ତି। ଏ ଡାଟା ଆନାଲିସିସ୍ କରିସାରିଲା ପରେ ସିଏ ତାଙ୍କର ଫାଇନାଲ୍ ଭର୍ଡିକ୍ଟଟା ଯାହା ଶୁଣାଉଛନ୍ତି, ସେହି ହିସାବରେ ବି ଆପଣଙ୍କର ଟିକେଟ୍ ବଣ୍ଟନ କରାଯାଉଛି। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଦିନେ ଦୁଇ ଦିନ ଯେ କ'ଣ ଏଇ ଯେଉଁ ଛଅଟି ଯେଉଁ ଜାଗାରେ ଅଡ଼ୁଆ ଖିଅ ବର୍ତ୍ତମାନ ଅଛି, ସେ ଅଡ଼ୁଆ ଖିଅକୁ କିଭଳି ସେ ଅଡ଼ୁଆ ଗଣ୍ଠିକି ଫିଟଉଛନ୍ତି ନବୀନ ପଟ୍ଟନାୟକ।